ହୀରାକୁଦକୁ ଦେଖି ଭୟରେ ଥରି ଉଠୁଛି ଛାତି। ଉପର ମୁଣ୍ଡରୁ ପ୍ରବଳ ବର୍ଷା ପାଇଁ ବଢ଼ୁଛି ହୀରାକୁଦରେ ପାଣି। ତଳିଆ ଅଞ୍ଚଳରେ ଲୋକେ ରାତିରେ ଶୋଇପାରୁନାହାନ୍ତି। ଖୋଲୁଛି ଗୋଟିଏ ପରେ ଗୋଟିଏ ଗେଟ୍, ବୁଡ଼ିଯିବ ତଳିଆ ଅଞ୍ଚଳ। ସୁ ସୁ ଗର୍ଜନ କରି ହୀରାକୁଦରେ ପ୍ରବେଶ କରୁଛି ଉପର ମୁଣ୍ଡରୁ ପାଣି। ଫୁଲିବାରେ ଲାଗିଛି ହୀରାକୁଦ, ବଢ଼ୁଛି ଜଳସ୍ତର, ଥରୁଛି ଛାତି। କାଳେ ପାଣି ମାଡ଼ି ଆସିବ ତାକୁ ଭାବି ଭାବି ଆଉ ରାତିରେ ନିଦ ହେଉନାହିଁ। ତଳିଆ ଅଞ୍ଚଳରେ ଛନକା ପଶିଲାଣି। ହୀରାକୁଦରେ ପାଣି ବଢ଼ିବାରୁ ବନ୍ୟା ଆଶଙ୍କା ଦେଖାଦେଇଛି। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଏହା ସହ ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଏବେ ହୀରାକୁଦରେ ଜଳସ୍ତର ବଢ଼ିଲାଣି, ଯାହାକୁ ନେଇ ହୀରାକୁଦରେ ଖୋଲିଛି ୧୬ଟି ଗେଟ୍। ଏବେ ୧୬ଟି ଗେଟ୍ ଦେଇ ବର୍ଷା ଜଳ ଡ୍ୟାମ୍ ବାହାରକୁ ବାହାରି ଆସୁଛି। ସକାଳ 7ଟା ସୁଦ୍ଧା ହୀରାକୁଦର ଜଳସ୍ତର 614.23 ଫୁଟ ରହିଥିଲା। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,14,238 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଗେଟ୍ ଖୋଲିବା ଦ୍ୱାରା ତଳିଆ ଅଞ୍ଚଳରେ ଛନକା ପଶିଲାଣି। କାରଣ ଅଧିକ ଗେଟ୍ ଖୋଲିଲେ ବନ୍ୟା ଆସିପାରେ, ଆଉ ବନ୍ୟା ଆସିଲେ ସବୁ କିଛି ଭସାଇ ନେଇ ପଳାଇବ। ଗାଁ ଗଣ୍ଡା ବୁଡ଼ିଯିବ ବନ୍ୟା ପାଣିରେ, ବନ୍ଧରେ ଗଳିଆ ପଡ଼ିବ, ଗାଁ ଭିତରେ ପାଣି ପ୍ରବେଶ କରିବ। ଏହି ଭୟରେ ଏବେ ଲୋକମାନେ ଦିନ କାଟୁଛନ୍ତି। ବନ୍ୟାର ବିଭୀଷିକା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଯଦି ଦେଖିବା, ଉପର ମୁଣ୍ଡରେ ତୁହାକୁ ତୁହା ବର୍ଷା ପାଇଁ ଛତିଶଗଡ଼ ତାର ଗେଟ୍ ଖୋଲିଦେଇଛି। ଫଳରେ ହୀରାକୁଦରେ ବି ବଢ଼ିଛି ପାଣି। ୧୬ଟି ଗେଟ୍ ଦେଇ କ୍ୟୁସେକ୍ କ୍ୟୁସେକ୍ ବନ୍ୟାଜଳ ନିଷ୍କାସିତ ହେଉଛି। ସେପଟେ ଯଦି ଦେଖିବା, ରାଜ୍ୟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆକାଶ ମେଘରେ ଢାଙ୍କି ହେବା ସହ ଅନର୍ଗଳ କାଚିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଯଦି ବର୍ଷା ଲାଗି ରୁହେ, ତେବେ ଆହୁରି ଗେଟ୍ ଖୋଲିପାରେ ବୋଲି ଅନୁମାନ କରାଯାଉଛି। Bureau report, Argus digital.